ଶ୍ରଦ୍ଧାଳୁଙ୍କର ଭିଡ଼ କେତେ ହେଉଛି ଏବଂ ଏହି ଭିଡ଼ରୁ ଆପଣମାନେ ସହଜରେ ଅନୁମାନ କରିପାରୁଥିବେ ଯେ କେତେ ଆଗ୍ରହ, ଲୋକଙ୍କର କେତେ ଭକ୍ତି ରହିଛି, କାରଣ ଧାଡ଼ିରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ଇଏ ସକାଳ କହିପାରିବା ଭୋର 3ଟା ବେଳୁ ପହଡ଼ ଉଠିଥିଲା। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଯେ ମନ୍ଦିରର କର୍ମକର୍ତ୍ତା ଅଛନ୍ତି, ପରିଚାଳନା କମିଟିର ଯେ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରୁଛି ଇଟିଭି ଭାରତକୁ। ଜାଣିବାକୁ ଚାହିଁବି ଯେ ଆଜି କେତେବେଳୁ ପହଡ଼ ଖୋଲା ଯାଇଥିଲା ଏବଂ କେତେବେଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, କେବେଠାରୁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ପାଇଁ ଛଡ଼ାଯାଉଛି?
ଆମର ଆକ୍ଚୁଆଲି ରାତି 3ଟାରୁ ପହଡ଼ ଖୋଲା ହେଇକି ଆମର ସ୍ନାନ ମାର୍ଜନା କାର୍ଯ୍ୟକ୍ରମ ହେଇଥିଲା। ସକାଳ 6ଟା ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ସରିଲା ପରେ ପହଡ଼ ଖୋଲା ହେଇକି ଭକ୍ତମାନଙ୍କର ଦର୍ଶନ ନିମିତ୍ତ ଛଡ଼ାଯାଇଥିଲା। ଲକ୍ଷାଧିକ ଭକ୍ତଙ୍କର ସମାବେଶ ଦୃଷ୍ଟିରୁ ଆମର ଏପଟେ ବହୁତ ସୁବିଧା, ଭକ୍ତମାନଙ୍କର ସୁବିଧା ପାଇଁକି ବାରିଗେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇ ଦେଖୁଛନ୍ତି, ଯାହାକି ପୂର୍ବ କିମ୍ବଦନ୍ତୀ ଅନୁସାରେ ଏଠି ରାଜାଙ୍କର ଗୋଟେ କଳା ଗାଈଟାଏ ଆସିକି ଏଠି ଚରୁଥିଲା, ଯାହାକି ସେ କ୍ଷୀର ଦେଇକି ଆମର ସେ ଠାକୁର ଏଠି କ୍ଷୀର ପିଉଥିଲେ ତାଠୁ। ଇଏ ଯୋଉ କିମ୍ବଦନ୍ତୀ, ଏହା ଗୋଟେ ଐତିହ୍ୟ। ଏଠି ଯେଉଁମାନେ ମାନସିକ କରନ୍ତି ତାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ରାଜାଙ୍କର ମଧ୍ୟ ସେଇ ମାନସିକ ପୂର୍ଣ୍ଣ ହେଇଥିବାରୁ ସେ ଆଜି ଏଇ ପରମହଂସନାଥ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ, ଯାହାକି ପ୍ରତାପରୁଦ୍ର ଦେବଙ୍କ ସମୟରେ ଏହି ଘଟଣା।
ନିଶ୍ଚିତ ଭାବରେ ଯାହା ସୂଚନା ରହିଥିଲା ଯେ ସବୁ ସର୍ବପୁରାତନ ମନ୍ଦିର ଏବଂ ଶ୍ରଦ୍ଧାଳୁମାନଙ୍କୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ବିଭିନ୍ନ ଦୂରଦୂରାନ୍ତରୁ ଆସୁଛନ୍ତି। ଶ୍ରଦ୍ଧାଳୁମାନେ ସେମାନେ ଧାଡ଼ିରେ ଦର୍ଶନ କରିବାକୁ ଆସୁଛନ୍ତି।